ସରକାରୀ ଚାକିରି କରୁଥିଲେ ମଧ୍ୟ ଏମାନଙ୍କର କଟିବନି ରାସନ୍ କାର୍ଡ। 25 ଫେବୃଆରୀ ଭିତରେ କରିବାକୁ ହେବ ଏମିତି। 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ୍ କାର୍ଡ। 15,000ରୁ ଅଧିକ ଦରମା ପାଉଥିଲେ ମିଳିବନି ରାସନ୍ କାର୍ଡ। ଆରମ୍ଭ ହୋଇଛି ରାସନ୍ କାର୍ଡ ଯାଞ୍ଚ। ସରକାରଙ୍କ ପାଖକୁ ଫେରୁଛି ସରକାରୀ ଚାକିରିଆଙ୍କ ଠକ କାର୍ଡ। 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ୍ କାର୍ଡ। ଏହିସବୁ ଲୋକଙ୍କୁ ଫେରାଇବାକୁ ହେବନି ରାସନ୍ କାର୍ଡ। ତାଗିଦ କରି ଗୋଟି ଗୋଟି କରି ବୁଝାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଛାନିଆ ହୁଅନି, ଆମେ ଛଡ଼େଇବୁ ନାହିଁ ଦୁଃଖୀଙ୍କ ଆହାର, କହିଲେ ମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆରମ୍ଭ କରିଥିବା eKYC ଚେକିଂର ଡରରେ 20,000 ସରକାରୀ ଚାକିରିଆ ରାସନ୍ କାର୍ଡ ଫେରାଇଲେଣି ବୋଲି ଜଣାପଡ଼ିଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେବା ସହ କେଉଁମାନେ କାର୍ଡ ଫେରାଇବେ ନାହିଁ ବା କାହାର କାର୍ଡ କଟିବ ନାହିଁ ସେ ବିଷୟରେ ମଧ୍ୟ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଲୋକ ମାନୁଛନ୍ତି କଥା। ଏବେ ସୁଦ୍ଧା 20,000 ସରକାରୀ ଚାକିରିଆ ରାସନ୍ କାର୍ଡ ଫେରାଇଲେଣି। କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କର କଟିବ ନାହିଁ ରାସନ୍ କାର୍ଡ। 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବ ନାହିଁ ରାସନ୍ କାର୍ଡ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ ଫେରାଇବା ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଯାହାର ମାସିକ ରୋଜଗାର 10,000 ଟଙ୍କା ଥିବ ସେମାନେ ରାସନ୍ କାର୍ଡ ଫେରାଇବେ ନାହିଁ। ସହରାଞ୍ଚଳରେ ଯାହାର ମାସିକ 15,000 ଟଙ୍କାରୁ ଅଧିକ ରୋଜଗାର ଥିବ ସେମାନେ ରାସନ୍ କାର୍ଡ ଫେରାଇବେ। ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଉଛନ୍ତି। ଯେଉଁମାନେ ଏବେ କାର୍ଡ ଫେରାଇବେ ନାହିଁ, ପଛରେ ଧରାପଡ଼ିଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। 25 ଫେବୃଆରୀ ପର୍ଯ୍ୟନ୍ତ eKYC update ହେବ, ଆଉ ତାପରେ ନୂଆ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟର 4 ଲକ୍ଷ ଆୟକରଦାତା ରାସନ୍ କାର୍ଡ ପାଇଥିବା କଥା ପୂର୍ବରୁ ମନ୍ତ୍ରୀ କହିଥିଲେ ମଧ୍ୟ ଏବେ ଦେଖାଯାଉ କେତେ ଲୋକଙ୍କ ପାଖରୁ ଆସୁଛି ରାସନ୍ କାର୍ଡ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।